ବଜା ବଜା ଢୋଲ ବଜା, ନାଚ ଧୂଳା ଉଡେଇ, ଆଜି ଆମ ଷଣ୍ଢ ଟୋକା ଜିତିଛି ରେ ଲଢେଇ।
ଆସ ମୋର ଦାଦା ଭାଇ, ଆଜି ଝୁମିବା ନାଚିବା ଢୋଲ ନିଶାନ୍ତ ବଜେ। ଆଜି ଝୁମିବା ନାଚିବା ଢୋଲ ନିଶାନ୍ତ ବଜେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ହି ଖୁସି ଲାଗୁଛି, ଆଜି ଆମର ଟ୍ରେଲର ରିଲିଜ୍ ହେଇଛି, ସବୁ ଗୀତ ଗୁଡ଼ା ରିଲିଜ୍ ହେଇଛି, ଅଡ଼ିଓ ରିଲିଜ୍ ହେଇଛି, ଭିଜୁଆଲ୍ ବି ମଧ୍ୟ ରିଲିଜ୍ ହେଇଛି। ବହୁତ ହି ଖୁସି ଲାଗୁଛି ସବୁ କିଛି ଦେଖିକି ଯେ ଆମେ ଯେଉଁ ମେହନତ କରିଥିଲୁ ଏତେ ଦିନ ଧରିକି, ସେ ଖରା ବର୍ଷାରେ, ସ୍ପେଶାଲି ଖରାରେ ବହୁତ ଖରା ହେଉଥିଲା ଆଣ୍ଡ ଖରାଟା ବେଶୀ ଜଣାପଡ଼ିଲାନି ଏଇ ପ୍ରଡକ୍ସନ୍ ହାଉସ୍ ପାଇଁ, ସତ୍ୟଭାମା ସିନେ ପ୍ରଡକ୍ସନ୍ ପାଇଁ। ବହୁତ ହି ବହୁତ ବଢ଼ିଆ ପ୍ରଡକ୍ସନ୍ ଏଇଟା। And thank you so much Shubham sir, ଆମ ପ୍ରଡ୍ୟୁସର୍ ଆଣ୍ଡ ମୋ କୋ ଆକ୍ଟର ଶୁଭମ ସାର୍, ଯେ ଭାବିଲେ, ସିଏ ହିଁ ଲେଖିଛନ୍ତି ଏଇ କାହାଣୀଟି ଆଉ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଶୁଭମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯିଏ ଡିରେକ୍ଟର, ମାଇ ଡିରେକ୍ଟର ସନ୍ତୋଷ ବିଶ୍ୱାଳ ସାର୍, ଯିଏକି ଭାବିଲେ ଆଜ୍ ଏ ହିରୋଇନ୍ ହିସାବରେ ଏଇ ଲାଡୋ ମୁଭିର ସେଇ ଝିଲ୍ଲି କ୍ୟାରେକ୍ଟରଟି ଆର୍ଲିନ୍ ବହୁତ ଭଲ ଭାବରେ କରିପାରିବ ବୋଲି, ତାଙ୍କୁ ସେତିକି ବିଶ୍ୱାସ ଆସିଲା, ସେତିକି ଭରସା କଲେ ମୋ ଉପରେ, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୋ ପାଇଁ ବି ବହୁତ ଟଫ୍ ଥିଲା, କ'ଣ ପାଇଁ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ପୁରା ଡାର୍କ ସେଟ୍ ଦିଆହେଇଥିଲା, ପୁରା ଲମ୍ବା ବେଣୀ ଥିଲା। ଟୋଟାଲ୍ ମେ ବି ବହୁତ ଜଣ ଚିହ୍ନି ପାରୁନାହାନ୍ତି। ତ ଯେମିତି ଫର୍ଷ୍ଟରୁ ମୋର ଅଲଗା ଅଲଗା ଚରିତ୍ର ରହିଆସିଛି, ସେମିତି ଏଇ ମୁଭିରେ ମଧ୍ୟ ପୁରା ଭିନ୍ନ ଧରଣର ଆପଣ ଆର୍ଲିନକୁ ଆଜ୍ ଏ ଝିଲି ହିସାବରେ ଦେଖିବା ପାଇଁ ପାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାବାସୀକୁ ମୋର ନମସ୍କାର ଆଉ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ଆଚ୍ଛା, ଲାଡୋଙ୍କର ଯେତିକି ପ୍ରଶଂସା ନ ହଉଛି, ଶୁଭମଙ୍କ ମୁହଁରେ, ମାନେ ଶୁଭମଙ୍କ ପାଇଁ ସମସ୍ତଙ୍କ ମୁହଁରେ ପ୍ରଶଂସା କି ଶୁଭମ ସମସ୍ତଙ୍କ ପାଇଁ କ'ଣ ଏମିତି କରିଦେଇଛନ୍ତି?
ଆଜ୍ଞା, ଭଲ ପାଇବା ହେଉଛି ଗୋଟେ, ଭଲ ପାଇବା ଦ୍ୱାରା ହିଁ ସବୁ ଜିନିଷ ମିଳନ ହୋଇଥାଏ। ଯେମିତି ଆପଣମାନେ ଆସୁଛନ୍ତି ଛୋଟିଆ ଜିନିଷ ଟିକେ ଭଲ ପାଇବା ପାଇଁ, ଆଉ ସେଇଥିପାଇଁ ଲୋକମାନେ ଭଲ ପାଇବା ପାଇଁ କିଛି ବି କରିପାରୁଛନ୍ତି। ଆମେ ପ୍ରକୃତିକୁ ବଞ୍ଚାଇବା ପାଇଁ ଆମେ ଭଲ ପାଉଛେ, ଗଛ ଲଗାଉଛେ ଆଉ ନିଜେ ବଞ୍ଚିବା ପାଇଁ ସେ ଭଲ ପାଇବାଟା ହିଁ ଶୁଭମକୁ ଆଗକୁ ନେଉଛି।
ସେଇ ଯୋଉ ହେୟାର ଷ୍ଟାଇଲ ବନେଇବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା?
2.5 ବର୍ଷ, 3 ବର୍ଷ। ମୁଁ ତ ପ୍ରାୟ ହେୟାର ଷ୍ଟାଇଲ୍ ଲଙ୍ଗ୍ ରଖେ, କିନ୍ତୁ ଏଇଟା 2.5 ବର୍ଷ, 3 ବର୍ଷ ଲାଗିଥିଲା ହେୟାର ବନେଇବା ପାଇଁ।
ସେମାନେ କହିଲେ ଆପଣଙ୍କୁ ଏମିତି ଷ୍ଟାଇଲ କରିବାକୁ?
ତ ମୁଁ ନିଜେ ଯେତେବେଳେ କ୍ୟାରେକ୍ଟରଟାକୁ ଲେଖିଥିଲି ଆଉ ମୋତେ ଲାଗିଲା, ଯେହେତୁ ଗୋଟେ ଗାଉଁଲି କ୍ୟାରେକ୍ଟର ଆଉ ଗାଁରେ କେଉଁଠି ବାରିକ ନଥାଏ, ଜଙ୍ଗଲ ଭିତରେ ସାଧାରଣତଃ ଭାବରେ ସେମାନେ ଲେଟ୍ରେ ଚୁଟି କାଟନ୍ତି, ଯେତେବେଳେ ଯେଉଁଠି ଇଚ୍ଛା ହେଲା କାଟି କରନ୍ତି। ଜଙ୍ଗଲୀ ମଣିଷ ଆଉ ତାକୁ କେଉଁଠି ମିଳିବ କାଟିବା ପାଇଁ?
ମାନେ ଚୁଟି ନ ରଖିଲେ ବେଶୀ ଭୟାନକ ଲାଗନ୍ତିନି, ନାଇଁ କି?
ନାଇଁ, ସେଟା ନାହିଁ ଯେ କିନ୍ତୁ ଜଙ୍ଗଲ ଜିନିଷ ମାନେ ତ ଆପଣ ଜାଣୁଥିବେ, ନିହାତି ଭାବରେ ନଖ, ଚୁଟି ଏଇଟା ନିହାତି ଭାବରେ ବଡ଼ ରହିଥାଏ। ତାଙ୍କର ଯେତେବେଳେ ଇଚ୍ଛା ହୁଏ ସେତେବେଳେ କାଟନ୍ତି, ଯେତେବେଳେ ଇଚ୍ଛା ହୁଏ, ସବୁ ଜିନିଷ ତାଙ୍କ ଭିତରେ ଥାଏ। ସେଥିପାଇଁ କ୍ୟାରେକ୍ଟର ଏହା ନିଡ୍ କଲା, ମୁଁ ସେଥିପାଇଁ ଲେଖିଥିଲି।
ଆଜି ବହୁତ ସୁନ୍ଦର ସିନେମା ଲାଡୋ, ସତ୍ୟଭାମା ସିନେ ପ୍ରଡକ୍ସନର ସିନେମା ଆସିବାକୁ ଯାଉଛି। ସୋମେଶ ଶତପଥୀ ମ୍ୟୁଜିକ୍ କରିଛନ୍ତି ଏବଂ ମୁଁ ଯେଉଁ ଗୀତଟି ଗାଇଛି, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ପ୍ରଥମ କୁମ୍ଭାର ଆଉ ମୁଁ ସେ ଗୀତଟିକୁ ଗାଇଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ। ଆଜି ଝୁମିବା ନାଚିବା ଢୋଲ ନିଶାନ୍ତ ବଜେ।
ଏଇ ଗୀତର କିଛି ସ୍ପେଶାଲ ମୋମେଣ୍ଟ ଆପଣଙ୍କର, ସବୁ ଗୀତରେ କିଛି କିଛି କିଛି?
ଏଇଟା ସୋମେଶ କମ୍ପୋଜିସନ୍ କରିଛନ୍ତି, ଯେହେତୁ ତାଙ୍କ କମ୍ପୋଜିସନରେ ବହୁତ ଭେରିଏସନ୍ସ ଥାଏ ଆଉ ଗୋଟେ ପୁରା ଫୋକ୍ର ଟଚ୍ ଅଛି। ଗୋଟେ ନୂଆଖାଇ ଉପରେ ଆଧାରିତ ଗୀତଟା ତ ମୋତେ ବହୁତ ଭଲ ଲାଗିଥିଲା ଗାଇଲା ବେଳେ, ବହୁତ ମଜା ଆସିଥିଲା ଗାଇବା ପାଇଁ।
ସୋମେଶ ଭାଇ ଗୀତ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି। ତା ଭିତରୁ ମୋତେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଆଉ ନିର୍ମଳ ମାମୁଁ ଲେଖିଛନ୍ତି ଗୀତଟି ଆଉ ସୋମେଶ ଭାଇ ସେଟା ମ୍ୟୁଜିକ୍ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଅଭିଷେକ ଯିଏ ଆମର ଆରେଞ୍ଜର। ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଗୀତ ସବୁ ଅଛି ଫିଲ୍ମରେ, ଆପଣମାନେ ଶୁଣିପାରିବେ, ଖୁସି ଲାଗିବ ଆପଣମାନଙ୍କୁ।
କ'ଣ ଗୀତଟେ ଥିଲା?
ମୁଁ ଟାଇଟଲ୍ ଟ୍ରାକ୍ ଗାଇଛି। ଖାଲି ଟାଇଟଲ୍ ଯେଉଁ ଟ୍ରାକ୍ଟାର ଯେଉଁ ହୁକ୍ ଲାଇନ୍ଟା ମନେ ଅଛି ମୋର। ଲାଡୋ ଲା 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 ଲାଡୋ ଲା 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 ଲାଡୋ ଲା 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 ଲାଡୋ ଲାଡୋ ଲା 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 ଲାଡୋ ଲା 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 ଲାଡୋ ଲା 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 ଲାଡୋ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଗୋଟେ ଖୁସିର ଦିନ, କାହିଁକିନା ବହୁତ ଅପେକ୍ଷାର ପରେ ଫାଇନାଲି ଆମ ଫିଲ୍ମ ଲାଡୋ ରିଲିଜ୍ ହେଉଛି। ମୁଁ ବୋଧେ ଷ୍ଟାର୍ଟ କରିଥିଲି ଫିଲ୍ମର କାମ 2024 ସେପ୍ଟେମ୍ବର ନା ଅକ୍ଟୋବରରେ ଏମିତି, ଆଉ ଟାଇମ୍ ଲାଗିଥିଲା ପ୍ରଡକ୍ସନ୍ ପାଇଁ। ପୁଣି ବହୁତ ସାରା ଜିନିଷ ଆଡ଼୍ ହେଇଥିଲା, ଗୀତର ପ୍ଲାନିଂ ବି ବହୁତ ସାରା ଚେଞ୍ଜେସ୍ ହେଇଥିଲା। ତ ଫାଇନାଲି ବହୁତ କଷ୍ଟ କରିକି ଗୋଟେ ଫିଲ୍ମଟେ ରିଲିଜ୍ ହେଉଛି। ଆଉ ରିଲିଜ୍ ତ ହେଉଛି, ତା ବାଦ ପୁଣି କ'ଣ ନା ଗୋଟେ ଗ୍ରାଣ୍ଡ ୱେରେ ରିଲିଜ୍ ହେଉଛି, ତ ସେଇଟା ବହୁତ ଖୁସିର ଜିନିଷ ଆମ ପାଇଁ। ଏଇ ଫିଲ୍ମରେ ତିନିଟା ଗୀତ ଅଛି। ଏଇ ଫିଲ୍ମରେ ଫାର୍ଷ୍ଟ ଜିନିଷ ହେଉଛି କି ଯାହା ବି ଗୀତ ଅଛି ସବୁ ଷ୍ଟୋରି ଅନୁସାରେ ଅଛି। ଏମିତି ନାହିଁ କିଛି କମର୍ସିଆଲ କରିବା ପାଇଁ କି ଜବରଦସ୍ତି ଖାଲି ଫିଲ୍ମଟା ହିଟ୍ କରିବା ପାଇଁ ଆମେ କିଛି ୟୁଜ୍ କରୁଛୁ। ସୋ ତିନିଟା ଗୀତ, ଗୋଟେ ଗୀତ ଅଛି ଡାନ୍ସ ନମ୍ବର, ଯେଉଁଟାକି ଅସୀମା ପଣ୍ଡା, ମଣ୍ଟୁ ଛିରା ଗାଇଛନ୍ତି, ସେଟାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଆଉ ଗୋଟେ ଅଛି ନୂଆଖାଇ ଉପରେ ଗୋଟେ ଗୀତ, ସେଲିବ୍ରେସନ୍ ସଙ୍ଗ, ସେଇଟା ଅନ୍ତରା ଚକ୍ରବର୍ତ୍ତୀ ଆଣ୍ଡ ପ୍ରଥମ କୁମାର ଗାଇଛନ୍ତି, ସେଇଟା ବି ଲେଖିଛନ୍ତି ନିର୍ମଳ ମାମୁଁ। ଆଉ ଗୋଟେ ଗୀତ ଅଛି ଲାଡୋର ଟାଇଟଲ୍ ଟ୍ରାକ୍, ସେଇଟା ଗୌରବ ଗାଇଛନ୍ତି, ସେଇଟା ବି ନିର୍ମଳ ମାମୁଁ ଲେଖିଛନ୍ତି। ତ ତିନିଟା ଗୀତ ନିର୍ମଳ ନାୟକ ଲେଖିଛନ୍ତି। ଆଉ ବହୁତ ଭଲ ଲାଗେ, କାହିଁକିନା ଗୋଟେ କମର୍ସିଆଲ ସବଜେକ୍ଟ ସବୁବେଳେ ଆମେ କରୁ, ସବୁବେଳେ ରୋମାଣ୍ଟିକ୍ ଫିଲ୍ମ କରୁ, ସବୁବେଳେ ଫ୍ୟାମିଲି ଡ୍ରାମା ଫିଲ୍ମ କରୁ, ତ ଟିକେ ଡିଫରେଣ୍ଟ ଗୋଟେ ସୋସିଆଲ ମେସେଜ ଉପରେ ଗୋଟେ ଫିଲ୍ମଟେ।
Hello, hi, this is Ashish Kumar, Odia film actor. First of all, ମୁଁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି ମୋ ଗୁରୁ, ମୋ ବଡ଼ ଭାଇ, big brother like a friend, but ଫ୍ରେଣ୍ଡସିପ୍ରୁ ସବୁଠୁ ବଡ଼ ଜିନିଷ ହେଉଛି ବଡ଼ ଭାଇ, କାହିଁକି ନା ସିଏ ମୋତେ ଲଞ୍ଚ କରାଇଥିଲେ, ଯେମିତିକି ସିରିଏଲରେ ମୋର ତ ତାରିଣୀ ଆଖିରେ ତାରା ଆଉ ତୁ ମୋ କମଜୋରି ସିନେମାରେ ମୋ ଅଭିନୟଟାକୁ ଚିହ୍ନି ପାରି ଭାଇ ମୋତେ ରିପ୍ରେଜେଣ୍ଟ କରାଇଥିଲେ। ସେଇ ସିନେମା ମାଧ୍ୟମରେ କି ସିରିଏଲ ମାଧ୍ୟମରେ ଆଜି ମୁଁ ପବ୍ଲିସିଟି ପାଉଛି କି ଆଜି ମୋତେ ସମସ୍ତେ ଚିହ୍ନୁଛନ୍ତି। ସେଇଭଳି ଭାଇଙ୍କର ସଦାବେଳେ ଚେଷ୍ଟା।
ତମେ ଏ ସିନେମା ନା ସରି।
ଏଇ ସିନେମାରେ ନାହିଁ, କିନ୍ତୁ ମୁଁ ଏଇ ସିନେମାର ଗୋଟେ ପାର୍ଟ, କାହିଁକି ନା ଭାଇ ହଁ, ଲାଡୋ ଫିଲ୍ମ ଯେତେବେଳେ କି ମୁଁ ପୋଷ୍ଟର ଆଣ୍ଡ ପ୍ରମୋସନ୍ ଦେଖୁଥିଲି, ମୁଁ ବାହାରେ ବହୁତ ସୁନ୍ଦର ମାନେ ପ୍ରମୋସନ୍ ଚାଲିଛି।
ତମେ ଦେଖିଲ କଣ ତମକୁ ଲାଗୁଛି ମତେ କୁହ।